ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ମୁଁ ଅଛି ଗୀତା। ଆପଣମାନଙ୍କୁ ପୁଣି ଥରେ ଗୀତା ମ୍ୟୁଜିକ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବି କରିବେ। ଆଜି ବୁଧବାର ସ୍ପେଶାଲ୍ ହେଉଛି ଜଳଙ୍ଗ ମାଛ ଫୁଲକୋବି ଆଳୁ ତରକାରୀ। ଏବେ ଚାଲନ୍ତୁ ଦେଖିବା ତାର ରେସିପି। ମୁଁ ଏବେ ମାଛକୁ ଭଲ ଭାବରେ ପରିଷ୍କାର କରି ଧୋଇକି ମାଛରେ ଲୁଣ ହଳଦୀ ଗୋଳେଇ ଦେଲେ। ଗୋଳେଇକି ତାକୁ ଏବେ ଘୋରେଇକି ରଖିଲେ କିଛି ମିନିଟ୍ ପାଇଁ। ମୁଁ ଏବେ ଚୁଲିରେ କଢ଼େଇକୁ ବସେଇଲେ। କଢ଼େଇ ବସେଇ ସାରିବା ପରେ ତେଲକୁ ପକାଇଲେ। ତେଲକୁ ଏବେ ବୋଉ ଗରମ ହେବା ପାଇଁ ଛାଡ଼ିଦେବେ। ତେଲ ଏବେ ଗରମ ହୋଇସାରିଲା। ତେଲ ଗରମ ହୋଇସାରିବା ପରେ ବୋଉ ଏବେ ତେଲରେ ମାଛକୁ ପକାଉଛନ୍ତି। ବୋଉ ଏବେ ଭଲ ଭାବରେ ମାଛକୁ ଭାଜିବେ। ବୋଉ ଏବେ ମାଛକୁ ନଉଟଉଛନ୍ତି। ମୋ କୁକୁଡ଼ା କୁଣ୍ଡା ଢାଳିଦେଲା ବୋଲିକି ବୋଉ ତାକୁ ବାଡ଼େଇଲେ। ଆଉ ଦେଖିପାରୁଥିବେ ଜଳଙ୍ଗ ମାଛରେ କେତେ ତେଲ ବାହାରୁଛି। ବୋଉ ମାଛକୁ ନଉଟଉଛନ୍ତି। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେଟା ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଆଉ ଦେଖିପାରୁଥିବେ ମୁଁ ଆଉ ମୋ କୁକୁଡ଼ା ସେଠି ବସିଛୁ। ମାଛ ଭଜା ଏବେ ହେଇଗଲା। ବୋଉ ଏବେ ଗୋଟେ ଥାଳିକୁ ବାହାର କରିଦେଲେ। ଏବେ ବୋଉ ବଳକା ମାଛକୁ ସେ ତେଲରେ ଭାଜିବେ। ଦେଖିପାରୁଥିବେ ଜଳଙ୍ଗ ମାଛରୁ କେତେ ତେଲ ବାହାରୁଛି।
ମାଛ ତେଲରେ କୋବି ଭଜା ହବ ପୁରା ସାଧା।
ମାଛ ଭଜା ହେଇଗଲା। ବୋଉ ଏବେ ତାକୁ ଥାଳିକୁ ବାହାର କରିଦେଲେ। ମାଛରେ ଯେଉଁ ତେଲ ବାହାରିଥିଲା, ବୋଉ ଏବେ ତା ଦେହରେ ଫୁଲକୋବି ସନ୍ତୁଳିବେ। ବୋଉ ଫୁଲକୋବିକି ସନ୍ତୁଳୁଛନ୍ତି। ବୋଉ ଫୁଲକୋବିକି ଭଲ ଭାବରେ ସନ୍ତୁଳିବେ।
ଫୁଲକୋବି ସନ୍ତୁଳା ଏବେ ହେଇଗଲା। ବୋଉ ଏବେ ତାକୁ ଗୋଟେ କଂସାକୁ ବାହାର କରିଦେଲେ। ବୋଉ ଏବେ ସେଇ ତେଲରେ ଆଳୁକୁ ଭାଜିବେ ଆଉ ଆଳୁ ବି ପକେଇଲେ। ବୋଉ ଏବେ ଆଳୁକୁ ଭଲ ଭାବରେ ଭାଜିବେ। ବୋଉ ଆଳୁକୁ ଭାଜୁଛନ୍ତି। ଆଳୁ ଏବେ ଭଲ ଭାବରେ ହେଇଗଲା। ବୋଉ ଏବେ ତାକୁ କଂସାକୁ ବାହାର କରିଦେଲେ। ବୋଉ ଏବେ ଫୁଟଣକୁ କିଛି ଦେଇଦେଲେ ଫୁଟଣ, ତାପରେ ତେଜପତ୍ରକୁ ଦେଇଦେଲେ। ତେଜପତ୍ର, ଶୁଖିଲା ଲଙ୍କା ତାକୁ ଏବେ ବୋଉ ଭାଜୁଛନ୍ତି। ତାପରେ ଏବେ ବୋଉ ପିଆଜକୁ ପକେଇଲେ। ପିଆଜ ହେଇଗଲା। ପିଆଜ ପରେ ବୋଉ ଟମାଟରକୁ ଦେଇଦେଲେ। ଟମାଟର ହେଇଗଲା। ଏବେ ବୋଉ ଲୁଣ, ହଳଦୀ ଦେଇକି ତାକୁ ଗୋଳେଇଲେ। ଟମାଟର ପୁରା ସିଝିଗଲା। ବୋଉ ତାକୁ ଭଲ ଭାବରେ ମିକ୍ସ କରୁଛନ୍ତି। ଭଲ ଭାବରେ ମିକ୍ସ ହେଇଗଲା। ବୋଉ ଏବେ ଲଙ୍କା ପେଷ୍ଟକୁ ଦେଇଦେଲେ। ଲଙ୍କା ପେଷ୍ଟ ଦେଇ ଗୋଳଉଛନ୍ତି। ତାପରେ ଏବେ ଅଦା ରସୁଣ ପେଷ୍ଟ ଦେଲେ। ଅଦା ରସୁଣ ପେଷ୍ଟ ଦେଇକି ତାକୁ ଗୋଳଉଛନ୍ତି। ବୋଉ ଏବେ ପାଣି ଦେଇଦେଲେ। ପାଣି ଦେଇ ସାରିଲା ପରେ ଏବେ ଫୁଲକୋବି ଆଉ ଆଳୁ ଯେଉଁ ସନ୍ତୁଳା ହେଇଥିଲା ତାକୁ ଏବେ ବୋଉ ପକେଇଦେଲେ। ପକେଇକି ତାକୁ ଭଲ ଭାବରେ ଗୋଳଉଛନ୍ତି। ମୋତେ ଭାରି ଭୋକ କଲାଣି ଆଉ ମୁଁ ସେଠି ବସିଛି, କେତେବେଳେ ତରକାରୀ ହେବ ମୁଁ ଖାଇବି। ଆମ କୁକୁଡ଼ାକୁ ବି ଭୋକ କଲାଣି। ସେ ଏବେ ଭଲ ଭାବରେ ହେଇସାରିଲା ପରେ ସନ୍ତୁଳା, ଏବେ ବୋଉ ତାକୁ ତା ଦେହରେ ପାଣି ଦେଇଦେଲେ। ପାଣି ଦେଇ ସାରିବା ପରେ ଏବେ ମାଛକୁ ପକାଇଦେଲେ। ଏବେ ବୋଉ ତରକାରୀରେ ଢାଙ୍କୁଣୀ ଘୋଡ଼େଇ ଦେଲେ। ଆଉ ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆମର ତରକାରୀ ବି ହବା ହବା ହେଇଗଲାଣି। ଏବେ ତାପରେ ଧନିଆ ପତ୍ରକୁ ପକାଇଦେଲେ। ବୋଉ ପୁଣି ଢାଙ୍କୁଣୀ ଘୋଡ଼େଇ ଦେଲେ।
ଆଉ ଏବେ ବୋଉ ଢାଙ୍କୁଣୀ କାଢ଼ିଦେଲେ। ଏବେ ବୋଉ ତରକାରୀରେ ଗରମ ମସଲା ପକାଇଦେଲେ। ପକାଇ ତାକୁ କିଛି ଗୋଳେଇ ଦେଲେ ତରକାରୀକି। ଏବେ ଗୋଳେଇ ଦେଲେ। ଆଉ ଏବେ ଆମର ତରକାରୀ ହେଇଗଲା। ଏବେ ତାକୁ ସେ କଂସାକୁ ବାହାର କରିଦେଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀର କଲର୍। ଆଉ ମୋ ଭାଇ ଖାଉଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣାଇବେ। Thank you so much for your support.